1939 ଫେବୃଆରୀ 16 ତାରିଖ ପୁରୀଠାରେ ଏକ ସଙ୍ଗୀତ ପରିବାରରେ ପ୍ରଫୁଲ୍ଲ କରଙ୍କ ଜନ୍ମ। ତାଙ୍କ ପିତାଙ୍କ ନାମ ବୈଦ୍ୟନାଥ କର ଓ ମାତାଙ୍କ ନାମ ସୁଶୀଳା କର। ପ୍ରଫୁଲ୍ଲ କର ହେଉଛନ୍ତି ପ୍ରଖ୍ୟାତ ତବଲା ବାଦକ ପଣ୍ଡିତ କ୍ଷେତ୍ରମୋହନ କରଙ୍କ ପୁତୁରା। ବାଲ୍ୟକାଳରେ ତାଙ୍କ ପିତାଙ୍କ ଦେହାନ୍ତ ପରେ ଅଜା ଭଗବାନ ମିଶ୍ର ଓ ଆଈ ଅପର୍ଣ୍ଣା ଦେବୀଙ୍କ ତତ୍ତ୍ୱାବଧାନରେ ସେ ବଡ଼ ହୋଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରି ବର୍ଷେ କାଳ ହାଇକୋର୍ଟରେ ଓକିଲାତି କରିଥିଲେ। ମହାରାଷ୍ଟ୍ରର ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟରୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ପଣ୍ଡିତ କେ ଆଦି ନାରାୟଣ, ପଣ୍ଡିତ ଜେଭିଏସ୍ ରାଓଙ୍କ ତତ୍ତ୍ୱାବଧାନରେ ସଙ୍ଗୀତ ଉପାଧି ହାସଲ କରିଥିଲେ ସେ। ଆଇନରେ ଡିଗ୍ରୀ ହାସଲ ପରେ ବରିଷ୍ଠ ଓକିଲ ବିଜୟ ମହାନ୍ତି, ବାରିଷ୍ଟର ରଣଜିତ ମହାନ୍ତିଙ୍କ ଅଧୀନରେ ବର୍ଷେ ଓକିଲାତି ବି କରିଥିଲେ। ଏହାପରେ ସେ ଓହ୍ଲାଇଥିଲେ ସଙ୍ଗୀତ କ୍ଷେତ୍ରକୁ। ସଙ୍ଗୀତକୁ ସେ ଭଲ ପାଉଥିଲେ, କିନ୍ତୁ ଏହାକୁ ନେଇ କ୍ୟାରିୟର କରିବେ ବୋଲି ସେ କେବେ ଭାବିନଥିଲେ। ପ୍ରଥମେ ପ୍ରଥମେ ଗୀତ ପାଇଁ ପ୍ରଫୁଲ୍ଲ କରଙ୍କୁ ବହୁ ଟାହିଟାପରା ଶୁଣିବାକୁ ପଡୁଥିଲା। ଏହା ଶୁଣି ସେ ବ୍ୟସ୍ତ ହୋଇପଡ଼ିବାରୁ ତାଙ୍କ ଅଜା କହିଥିଲେ, ରାସ୍ତାରେ ଯେତେ ପଥର ପଡ଼ିବ ଗୋଡ଼ ସେତେ ଟାଣ ହେବ। ଆଉ ସେବେଠାରୁ ସେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଆସିଥିଲେ ଆଉ ସଫଳ ହେଇଥିଲେ ମଧ୍ୟ। 1960 ମସିହା, ତାଙ୍କୁ ଯେତେବେଳେ 21 ବର୍ଷ, ସେ ହୋଇଥିଲେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତ ଜୀବନର ଜୟଯାତ୍ରା। ରେଡିଓରେ ତାଙ୍କ ଗୀତ ଶୁଣି ବିଭୋର ହେଲେ ଶ୍ରୋତା, ପାଇଲେ ନୂଆ ସ୍ୱାଦ। କମଳ ଦେଶର ରାଜକୁମାର ମୋ ନାମ ପୁଷ୍ପଧନୁ, ଏହି ଗୀତରେ ପ୍ରଫୁଲ୍ଲ କର ହୋଇଗଲେ ଶ୍ରୋତାଙ୍କ ପ୍ରିୟ କଣ୍ଠଶିଳ୍ପୀ। Bureau report, Nandighosh TV.